ଦିବେବ ଚକ୍ଷୁରାଦଦମ୍।
ଗ୍ରାମର ନାମ ଶଙ୍ଖପାଟ ସାନାଙ୍କୁଲା। ଗ୍ରାମବାସୀମାନେ ଏକତ୍ରିତ ହୋଇ ଏ ସୁନ୍ଦର ଅନୁଷ୍ଠାନଟିଏ ଗ୍ରହଣ କରିଛନ୍ତି, ପାଳନ କରିଛନ୍ତି। ଏ ମହାବୀରଙ୍କ ନାମ ହେଉଛି ବଟ ମହାବୀର। ବଟ ମହାବୀର କହିଲେ ବଟବୃକ୍ଷ ହେଉଛି ସଦାଶିବଙ୍କର ସ୍ୱରୂପ। ତେଣୁ ମହାବୀର ହେଉଛନ୍ତି ଏକାଦଶ ରୁଦ୍ର। ବଟଗଛ ମୂଳରେ ମହାବୀରଙ୍କୁ ସ୍ଥାପନା କରାଯାଇଥିଲା, ସେଇଥିପାଇଁ ଏ ମହାବୀରଙ୍କର ନାମ ବଟ ମହାବୀର। ଏ ସବୁ ଛୋଟ ମନ୍ଦିର ଭିତରେ ମହାବୀର ସ୍ଥାପନା ହେଇଥିଲେ। ଶ୍ରଦ୍ଧାଳୁମାନଙ୍କର, ଗ୍ରାମବାସୀମାନଙ୍କର ଭାବଭକ୍ତି ଏବଂ ସମସ୍ତଙ୍କର ସେବା ସହଯୋଗ ସହାନୁଭୂତିରେ ସୁନ୍ଦର ଭବ୍ୟ ମନ୍ଦିରଟିଏ ନିର୍ମାଣ ହେଲା। 4 ଦିବସ ଧରି ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ପାଦନ ହେଉଥିଲା। ଆଜି ପୂର୍ଣ୍ଣାହୁତି ଦିବସ। ସମସ୍ତ ଗ୍ରାମବାସୀ, ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରିତ ହୋଇଛନ୍ତି ଏବଂ ଭବ୍ୟ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛନ୍ତି। ବୈଦିକ ରୀତି ରିବାଜ ଅନୁସାରେ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରାଯାଇଛନ୍ତି।
ଏଇଠି ଆମ ଗାଁରେ ଗୋଟେ ନୂଆ ମନ୍ଦିର ପ୍ରତିଷ୍ଠା ହେଉଛି ଆଜି। ପୁରା ବହୁତ ଭଲ ଲାଗୁଛି ଗାଁ ପରିବେଶ। ବହୁତ ଗାଁରୁ ବି ଗୋଟେ ଲୋକ ଆସିଛନ୍ତି ନିମନ୍ତ୍ରଣ ହେଇକି। ଭୋଜି ଭାତ ହେଉଛି, ଗୋଟେ ଲୋକ ଖାଇଲେଣି, ଆମେ ବି ଏଇଠି ଖାଇଲୁ। ଗାଁ ପରିବେଶ ବହୁତ ଭଲ ଲାଗିଲା ମୋତେ।
ଏଇ ବର୍ଷ ଆମର ନୂତନ ବିଗ୍ରହମାନ ପ୍ରତିଷ୍ଠା ହେଇଛନ୍ତି, ନୂତନ ମନ୍ଦିର ହେଇଛି। ନୂତନ ମନ୍ଦିରରେ ଆମର ବିଗ୍ରହମାନ ପ୍ରତିଷ୍ଠା ହେଇଛି। ଆଉ ଏ ବର୍ଷ ପ୍ରତିବର୍ଷ ପରି ଏ ବର୍ଷ ଗୋଟେ ଅଧିକ ଆମର ଖୁସି କଥା କ'ଣ, ଆମର ଏ ବର୍ଷ ନୂତନ ମନ୍ଦିର ହେବା ସତ୍ତ୍ୱେ ଆମର ଗ୍ରାମରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଦୋଳ ରଥରେ ବି ଯାଇଛନ୍ତି, ସବୁ ଗ୍ରାମ ପରିକ୍ରମା କରିଛନ୍ତି। ଆଉ ଗ୍ରାମର ପରିକ୍ରମା କରିସାରିବା ପରେ, ପ୍ରାଣ ପ୍ରତିଷ୍ଠା ସରିବା ପରେ, ଗ୍ରାମ ପରିକ୍ରମା କରିସାରିବା ପରେ ଯଜ୍ଞଶାଳାରେ ଆସି ରହି ପ୍ରାଣ ପ୍ରତିଷ୍ଠା ସରି ନୂତନ ବିଗ୍ରହମାନ ପ୍ରତିଷ୍ଠା ହେଇ ମନ୍ଦିର ଭିତରେ ଯାଇ ଅବସ୍ଥାନ କରିଛନ୍ତି।
ଆମେ ସବୁ ସାଙ୍ଗସାଥିମାନେ ମେଳ ହେଇକି ବହୁତ ଖୁସି ଅନୁଭବ କରୁଛୁ, ବହୁତ ଉତ୍ସାହିତ ବି ଲାଗୁଛି। ତାପରେ ମନ୍ଦିର ଆଜି ପ୍ରତିଷ୍ଠା ହେଲା, ଦଧିନଉତି ମରା ହେଲା, ବହୁତ ଖୁସି ଲାଗୁଛି।
ପ୍ରତିବର୍ଷ ଭଳି ଯଜ୍ଞ ଅନୁଷ୍ଠାନ ବି ଆମର ଏ ବର୍ଷ ପାରମ୍ପରିକ ଢଙ୍ଗରେ ଚାଲିଥିଲା ଏବଂ ତା ଭିତରେ ନୂତନ ବିଗ୍ରହମାନଙ୍କର ପ୍ରତିଷ୍ଠା ଏବଂ ନୂତନ ମନ୍ଦିରର ପ୍ରତିଷ୍ଠା ହେଇ ବିଗ୍ରହମାନେ ତାଙ୍କର ସିଂହାସନରେ ବସି ସିଂହାସନ ଆରୋହଣ କରିଅଛନ୍ତି। ତେଣୁ ଏଥିପାଇଁ ଆମେମାନେ ବହୁତ ଖୁସି ଅଛୁ।
ମୋ ଗାଁର ନାଁ ହେଉଛି ସାନ ଆଙ୍କୁଲା ଶଙ୍ଖବାଟ। ଏଠି ଆମର ଗୋଟେ ନୂଆ ମନ୍ଦିରଟେ ପ୍ରତିଷ୍ଠା ହେଉଛି। ବହୁତ ଆଖପାଖରେ ବହୁତ ଲୋକ ଆସିଛନ୍ତି ଏଠିକି ଏବଂ ଖାଇବା ପାଇଁ ବି ମଧ୍ୟ ବ୍ୟବସ୍ଥା ଅଛି। ମୁଁ ବି ମଧ୍ୟ ବହୁତ ଖାଇଲି ଏବଂ ଏଠାର ଜାଗା ଗୁଡ଼ାକ ସବୁ ମୋତେ ବହୁତ ଭଲ ଲାଗିଲା।